ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ସାମୁଲା ବାବା ଗାଡ଼ି ନେଇ ପଳେଇ ଆସିଛନ୍ତି। ଆମେ ଏବେ ବାହାରୁଛୁ, ମେଡ଼ିକାଲ ଯିବୁ। ସକାଳୁ ସକାଳୁ ଆମେମାନେ ଆସି କୁଜଙ୍ଗ ମେଡ଼ିକାଲରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ସକାଳୁ ସକାଳୁ କ'ଣ ପାଇଁ ଆସି ଆମେ ମେଡ଼ିକାଲରେ ଚକ୍କର କାଟୁଛୁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଆଡ଼ମିସନ୍ ହେଇଯାଇଛି। ତ ମୁଁ ଏବେ ଆଡ଼ମିଟ୍ ହେଇଛି ମେଡ଼ିକାଲରେ। ଦେଖନ୍ତୁ, ଖାଲି ମୋତେ ନିଦ ଲାଗୁଛି, ଗୋଡ଼ ହାତ ବଳ ପାଉନି, ପୁରା ଦୁର୍ବଳିଆ ଦୁର୍ବଳିଆ ଲାଗୁଛି। ତ ଏବେ ମୋର ସାଲାଇନ୍ ସରିଯାଇଛି। ଏବେ ଆସିଛି ବ୍ଲଡ଼ ଦେବା ପାଇଁ ଏଠି ଲାବୋରେଟୋରୀକି। ତ ବ୍ଲଡ଼ ଟେଷ୍ଟ ହେବ, ରିପୋର୍ଟ ଆସିଲେ ସାର୍ଙ୍କ ପାଖରୁ ମେଡ଼ିସିନ ନେବୁ। ଏବେ ପଳେଇ ଆସିଲୁ ସାର୍ଙ୍କ ପାଖକୁ ମେଡ଼ିସିନ ନେବା ପାଇଁ। ତ ଦେଖନ୍ତୁ, ଟେଷ୍ଟ ରିପୋର୍ଟ ଆସିଯାଇଛି। ଗୋଟେ ଆସିଲା 10 ମିନିଟ୍ ପରେ, ଆଉ ଗୋଟେ ଆସିବ 2 ଦିନ ପରେ। ତ ମେଡ଼ିସିନ ପ୍ରେସକ୍ରିପସନ୍ରେ ସାର୍ ମେଡ଼ିସିନ ଲେଖିଲା ପରେ ଆସି ପହଞ୍ଚିଗଲୁ ନିରାମୟରେ। ନିରାମୟରୁ ଆମେ ମେଡ଼ିସିନ ନେବୁ। ତ ଦେଖନ୍ତୁ, ଏବେ ଆମେ ଆସି ନିରାମୟରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ନିରାମୟରୁ ମେଡ଼ିସିନ ନେଇ ଆମେ ଏବେ ଚାଲି। ବାବା ଆସିଛନ୍ତି, ଆସିଥିଲେ ମୋତେ ଦେଖା କରିବାକୁ, ଭାରି ବାଧ୍ୟ କରୁଥିଲେ, ଚାଲ ଘରକୁ ପଳେଇ ଚାଲ, 8 ଦିନ ଖଣ୍ଡେ ରହିକି ଆସିବୁ। ଏବେ ପିଲାମାନଙ୍କର ତ ପରୀକ୍ଷା ଚାଲିଛି, ତ ଯାଇ ହେବନି, ତ ସେଥିପାଇଁ ମୁଁ ଗଲିନି, ମନା କଲି। ବାବା ତାଙ୍କର ପଳେଇଲେ। ଦେଖନ୍ତୁ, ନିରାମୟରେ କିଛି ମେଡ଼ିସିନ ନେଲା ପରେ ତାପରେ ଦୀପଙ୍କ ଷ୍ଟୋରକୁ ପଳେଇ ଆସିଛୁ। ଷ୍ଟୋରରୁ କିଛିଟା ମେଡ଼ିସିନ ଯିବ। ମେଡ଼ିସିନ ନେଇ ଆମେ ବାହାରିଲୁ ଘରକୁ। ତ ଚାଲନ୍ତୁ ଯିବା ଘରକୁ। ଗୋଟେ ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଦେଇକି ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ପଳେଇ ଆସିଲୁ। ଆଜି ଯେହେତୁ ଚୈତ୍ର ମଙ୍ଗଳବାର ଅଛି, ତ ମାଆଙ୍କ ପୂଜା ଆଜି। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମା ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ସାରା ବିଶ୍ୱକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମାଆଙ୍କ ପାଖରେ ମୋର ଏତିକି କାମନା, ପ୍ରାର୍ଥନା। ଦେଖନ୍ତୁ, ସମସ୍ତେ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ ମାଆଙ୍କ ଦର୍ଶନ କରି। ତ ଆମ ମା କେମିତି ଲାଗୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଆମର ଏଇଠି ମୁଁ 12 ବର୍ଷ ଆସିଲା, ବାହାଘର ମୋର 12 ବର୍ଷ ହେଲାଣି, ମୁଁ ଏଇଠି ହିଁ ପୂଜା କରେ। ତ ଆମେ ସମସ୍ତେ ମିଳିମିଶି ଏଇଠି ପୂଜା କରୁ। ଆମ ପୂଜାଟା କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ। ଓଷା ପୂଜା ସରିଲା ପରେ ଆମେମାନେ ବସିଯାଇଛୁ ଖାଇବାକୁ। ଅରୁଆ ଭାତ, ଡାଲମା, ଖଟା ଆଉ କଦଳୀ ଭଜା, ସଜନା ଆଳୁ ସନ୍ତୁଳା। ମୋର ତ ଦେହ ଭଲ ନଥିଲା, ମୁଁ କିଛି ରୋଷେଇ କରିନି ନା ଭିଡ଼ିଓ ବି କରିପାରିନି। ଦେଇ ସବୁ ତାର ରୋଷେଇ କରିଥିଲା। ମୁଁ ଏବେ ଖାଇବାକୁ ବସିଛି, ଦେଖୁଛି। ଦେଖନ୍ତୁ, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା ପାଗ ହେଇଛି, ଶାଗ ବି ଖରଡ଼ା ହେଇଛି। ଖାଇସାରିଲା ପରେ ଶ୍ରାବଣୀକି ଟିକେ କହିଲି, କମଳ ଗୁଡ଼ା ସବୁ ରଖିଦିଅ। ଦେଇ ସବୁ ସେ ବାରିରୁ କମଳ ଗୁଡ଼ା ସଫା କରି ଆଣିଥିଲା। ତ ସବୁ ଶ୍ରାବଣୀ ଏବେ ତାଜା ଉପରେ ସାଇଜ୍ କରି ରଖିଦେଉଛନ୍ତି। ଦେଖନ୍ତୁ, ପ୍ୟାକେଟ୍ରେ ସବୁ ଜ୍ୟାକେଟ୍ ପ୍ୟାକେଟ୍ ପଶିଛି। ଆଉ ସବୁ ରଖି ସାରିଲା ପରେ ଏବେ ସନ୍ଧ୍ୟାରେ ଆମେ ପଳେଇ ଆସିଛୁ ମଠକୁ ଝାଡ଼ି ହେବା ପାଇଁ, କାହିଁକିନା ମୋ ଦେହଟା ବହୁତ ୱିକ୍ ଲାଗୁଛି। ମୋତେ ଲାଗିଲା କାଳେ କେଉଁଠି ଡରିଥିବି, ତ ସେଥିଲାଗି ପଳେଇ ଆସିଲି ଗୋପ ଅଜାଙ୍କ ପାଖକୁ ଝାଡ଼ି ହେବା ପାଇଁ। ବେଲଣ ମଠକୁ ଏବେ ଝାଡ଼ି ହେବାକୁ ଆସିଛି। ଆପଣମାନେ ବି ଯଦି କେବେ ଡରୁଛନ୍ତି କି ଆପଣମାନଙ୍କର କିଛି ଅସୁବିଧା କି ଡରିଛନ୍ତି କି କେଉଁଠି କ'ଣ ହେଇଛି, ତାହେଲେ ନିଶ୍ଚୟ ମଠକୁ ଆସନ୍ତୁ, ଝାଡ଼ି ହୁଅନ୍ତୁ, ଦେଖିବେ ଆପଣଙ୍କର ସବୁ ଭଲ ହେଇଯିବ।
ଆଉ ଆମର ତ ବେଲଣ ମଠକୁ ଆସୁ ସବୁବେଳେ ଝାଡ଼ିବା ପାଇଁ, ମୁଁ ସେଥିଲାଗି କହିଲି। ମୋ ପିଲାମାନେ ବି ଛୋଟ ଛୋଟ ଥିଲେ, ଏଇଠି ବି ଝଡ଼ାଝଡ଼ି ହୁଅନ୍ତି, ସବୁ ଭଲ ହେଇଯାଏ। ବାବାଙ୍କ ଆଶୀର୍ବାଦ ଏମିତି ଥାଉ, ମୋ ପରିବାର ଏମିତି ସବୁବେଳେ ଭଲରେ ଥାଉ, ସୁଖରେ ଥାଉ, ଶାନ୍ତିରେ ଥାଉ। ଆପଣମାନେ ବି ଏମିତି ସୁଖରେ ଶାନ୍ତିରେ ରୁହନ୍ତୁ, ବାବାଙ୍କ ପାଖରେ ମୋର ଏତିକି କାମନା। ମୋର ସବୁ ସାଙ୍ଗମାନଙ୍କୁ ଏମିତି ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ତ ଏବେ ବାବାଙ୍କ ପାଖରେ ଆଳତି ହେବ, ଦେଖିବା ଚାଲନ୍ତୁ ବାବାଙ୍କ ଆଳତି। ସବୁ କାର୍ଯ୍ୟକ୍ରମ ସାରି, ଝଡ଼ାଝଡ଼ି, ଫୁଙ୍କା ଫୁଙ୍କି ସବୁ ସରିଲା ପରେ, ଆଳତି ଦେଖି ସାରିଲା ପରେ ଆମେ ବାହାରିବୁ ଘରକୁ। ତ ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ ସାଙ୍ଗମାନେ, ଆସିଲା ବେଳକୁ ଆଜି ଆମର ରାତିରେ ନାଚ ହେବ। ଦେଖନ୍ତୁ, ଷ୍ଟେଜ୍ ପୁରା ରେଡ଼ି ଆଉ ମାଇକି ଫାଇକି ବାଜି ପୁରା ରେଡ଼ି ହେଇଗଲାଣି ଷ୍ଟେଜ୍। ଆମର ନାଚ ହେବ ଆଜି, ଦେଖିବେ ଯଦି ଆସନ୍ତୁ।